ଜଗତ ଜନନୀ କ୍ଲବ ପକ୍ଷରୁ ଟୁସୁ ମହାମିଳନ ମହୋତ୍ସବ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡେଇ ପଞ୍ଚାୟତ ଡିଆନାଳି ଗ୍ରାମର ଜଗତ ଜନନୀ କ୍ଲବ ପକ୍ଷରୁ ଟୁସୁ ମହାମିଳନ ମହୋତ୍ସବ ଓ ଟୁସୁ ପ୍ରତିଯୋଗିତା ଶୁକ୍ରବାର ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ତ୍ରିନାଥ ମହାନ୍ତ ଓ ଚତୁର୍ଭୁଜ ଦାସ ସଂଯୋଜନା କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ 23 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ଓ ମୁଖ୍ୟ ବକ୍ତା ଭାବେ ଏରେଣ୍ଡେଇ ପଞ୍ଚାୟତ ନାୟବ ସରପଞ୍ଚ ଉମାକାନ୍ତ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସର ପ୍ରାପ୍ତ ଶିକ୍ଷକ ଅର୍ଜୁନ ଚରଣ ମହାନ୍ତ, ଲଳିତ କୁମାର ମହାନ୍ତ, ଶୈଳଚନ୍ଦ୍ର ମହାନ୍ତ ଓ ଖଗେଶ୍ୱର ମହାନ୍ତ ପ୍ରମୁଖ ଯୋଗଦେଇ କୁଡୁମି ଜାତିର ଗାରିମାମୟ ଇତିହାସର ସଂସ୍କୃତି ସାଉଁଟିବା ପାଇଁ ଟୁସୁ ମହୋତ୍ସବ ଏକ ବଳିଷ୍ଠ ମାଧ୍ୟମ ବୋଲି ମତ ରଖିଥିଲେ। ଆୟୋଜିତ ଟୁସୁ ପ୍ରତିଯୋଗିତାରେ ପାଟଣା ସାହାରପଡ଼ା ବ୍ଲକର ବଛା ବଛା 10ଟି ଟୁସୁ ମେଣ୍ଢ ଏବଂ ମେଢ ଅଂଶ ଗ୍ରହଣ କରିଥିଲେ। ଏହି ମେଣ୍ଢକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାବେଶରେ ଏମଜେ ଝୁମର ଗ୍ରୁପ ରଙ୍ଗାରଙ୍ଗ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲା। ଟୁସୁ ଆୟୋଜନର ସଭାପତି ପୁରସ୍କାର ବିତରଣ ଉତ୍ସବରେ ମୂଷାଣୀର ବାସୁଳି ଟୁସୁ ଦଳ ପ୍ରଥମ, ଝଲିଆପଡ଼ା ଦ୍ୱିତୀୟ, ଗଜାପଥର ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଥିବା ବେଳେ ଅନ୍ୟ ଦଳମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର 1 ବା 8,000 ଟଙ୍କା, 2 ବା 6,000 ଟଙ୍କା, 3 ବା 4,000 ଟଙ୍କା ପ୍ରଦାନ କରାଯାଇଥିଲା। ଜଗତ ଜନନୀ କ୍ଲବ ସଦସ୍ୟ ଅଭିଷେକ ମହାନ୍ତ, ଅବିନାଶ ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ, ସନ୍ତୋଷ ମହାନ୍ତ, ଡମ୍ବରୁଧର ମହାନ୍ତ, କରୁଣାକର ମହାନ୍ତ, ହରିହର ମହାନ୍ତ, କୃପାସିନ୍ଧୁ ମହାନ୍ତ, ବିଚିତ୍ର ମହାନ୍ତ, ନେତ୍ରାନନ୍ଦ ମହାନ୍ତ, ରାକେଶ ମହାନ୍ତ ଓ ପପୁ ମହାନ୍ତ ସହିତ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।